ସାପ କାମୁଡ଼ିବା ପରେ ଆପଣଙ୍କ ପାଖରେ କେତେ ସମୟ ଅଛି? କଳ୍ପନା କରନ୍ତୁ, ଆପଣ ବାଡ଼ିରେ ଆରାମରେ ବୁଲୁଛନ୍ତି ଏବଂ ହଠାତ୍ ଗୋଡ଼ରେ କିଛି ଗୋଟେ ଶକ୍ତରେ କାମୁଡ଼ି ଦେଲା ଭଳି ଲାଗିଲା। ଆପଣ ତଳକୁ ଚାହିଁବା ବେଳକୁ ଘାସ ଭିତରକୁ କିଛି ଗୋଟେ ସରସର ହୋଇ ଦୌଡ଼ି ପଳାଇଲା। ଆପଣଙ୍କ ଛାତି ଭିତରଟା ଜୋରରେ ଧଡ଼ଧଡ଼ ହେବାକୁ ଲାଗୁଛି ଆଉ ମନକୁ ଗୋଟିଏ ପ୍ରଶ୍ନ ଆସୁଛି, କଣ ମତେ ସାପ କାମୁଡ଼ିଲା? ଯଦି ହଁ, ତେବେ ମୋ ପାଖରେ ଆଉ କେତେ ସମୟ ବାକି ରହିଛି? ଆଜି ଆମେ ଏହି ପ୍ରଶ୍ନ ପଛର ବିଜ୍ଞାନକୁ ବୁଝିବା। ସାପର ବିଷ ଆପଣଙ୍କ ଶରୀର ଭିତରେ ପ୍ରକୃତରେ କଣ କରେ ଏବଂ କେତେ ଶୀଘ୍ର ଡାକ୍ତରୀ ସାହାଯ୍ୟ ଆପଣଙ୍କ ଜୀବନ ବଞ୍ଚାଇ ପାରିବ, ଚାଲନ୍ତୁ ଜାଣିବା। ପ୍ରଥମେ ବୁଝିବାକୁ ହେବ, ସାପ ବିଷ କୌଣସି ସାଧାରଣ ଜିନିଷ ନୁହେଁ। ଏହା ହେଉଛି ଅନେକ ପ୍ରକାରର ଶକ୍ତିଶାଳୀ ପ୍ରୋଟିନ୍ ଓ ଏନଜାଇମ୍ର ଏକ ଜଟିଳ ମିଶ୍ରଣ, ଯାହା ଶରୀରକୁ ଅଚଳ କରିବା ପାଇଁ ତିଆରି ହୋଇଛି। ଭାରତରେ ମୁଖ୍ୟତଃ ଦୁଇ ପ୍ରକାରର ବିଷ ପ୍ରଭାବ ଦେଖିବାକୁ ମିଳେ। ପ୍ରଥମ ହେଉଛି ନ୍ୟୁରୋଟକ୍ସିକ୍, ଯାହା ନାଗ, କୋବ୍ରା ଓ ଚିତ କ୍ରାଇଟ୍ ସାପମାନଙ୍କଠାରେ ଦେଖାଯାଏ। ଏହି ବିଷ ସିଧାସଳଖ ଆପଣଙ୍କ ସ୍ନାୟୁତନ୍ତ୍ର ଉପରେ ପ୍ରଭାବ ପକାଏ। ଏହା ମସ୍ତିଷ୍କରୁ ମାଂସପେଶୀକୁ ଯାଉଥିବା ସଂକେତକୁ ବନ୍ଦ କରିଦିଏ, ଯାହାଫଳରେ ଆଖିପତା ତଳକୁ ଝୁଲି ପଡ଼େ, କଥା କହିବା ଓ ଢୋକିବାରେ କଷ୍ଟ ହୁଏ ଏବଂ ଶେଷରେ ଶ୍ୱାସକ୍ରିୟା ପାଇଁ ଦାୟୀ ମାଂସପେଶୀ କାମ କରିବା ବନ୍ଦ କରିଦିଏ। ଦ୍ୱିତୀୟଟି ହେଉଛି ହେମୋଟକ୍ସିକ୍, ଯାହା ବୋଡ଼ା, ସଚକଡ଼ା, ସସ୍କେଲ ଭାଇପର ଭଳି ସାପଙ୍କଠାରେ ମିଳେ। ଏହି ବିଷ ଆପଣଙ୍କ ରକ୍ତ ସଞ୍ଚାଳନା ପ୍ରଣାଳୀକୁ ନଷ୍ଟ କରିଦିଏ। ଏହା ରକ୍ତକୁ ଜମାଟ ବାନ୍ଧିବାରେ ସମସ୍ୟା ସୃଷ୍ଟି କରେ, ଶରୀର ଭିତରେ ଓ ବାହାରେ ରକ୍ତସ୍ରାବ କରାଏ ଏବଂ ଏହାଦ୍ୱାରା ଅଙ୍ଗ ପ୍ରତ୍ୟଙ୍ଗ, ବିଶେଷ କରି କିଡନୀ ନଷ୍ଟ ହୋଇଯାଏ। କିନ୍ତୁ ମନେ ରଖନ୍ତୁ, ଅନେକ ସାପଙ୍କ ବିଷ ଏହି ଦୁଇ ପ୍ରକାରର ମିଶ୍ରଣ ହୋଇପାରେ ଏବଂ ଏହା ମାଂସପେଶୀ କିମ୍ବା କୋଷକୁ ନଷ୍ଟ କରିପାରେ। ତେବେ ପ୍ରକୃତରେ ସମୟ କେତେ? ଏହାର କୌଣସି ସଠିକ ଉତ୍ତର ନାହିଁ, କାରଣ ଏହା ଅନେକ କଥା ଉପରେ ନିର୍ଭର କରେ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ସମୟ ବହୁତ ମୂଲ୍ୟବାନ। ଡାକ୍ତରମାନେ ସାପ କାମୁଡ଼ା ପରର ପ୍ରଥମ କିଛି ସମୟକୁ କ୍ରିଟିକାଲ ୱିଣ୍ଡୋ ବା ଗୋଲ୍ଡେନ ପିରିୟଡ ବୋଲି କହିଥାନ୍ତି। ଯେତେ ଶୀଘ୍ର ସମ୍ଭବ ରୋଗୀ ହସ୍ପିଟାଲରେ ପହଞ୍ଚିବା ଜରୁରୀ। ଗୋଟିଏ ନ୍ୟୁରୋଟକ୍ସିକ୍ କାମୁଡ଼ାରେ ଲକ୍ଷଣ 30 ମିନିଟରୁ କିଛି ଘଣ୍ଟା ମଧ୍ୟରେ ଦେଖାଯାଇପାରେ। ଯଦି ବିଷର ମାତ୍ରା ଅଧିକ ଥାଏ ଓ ତୁରନ୍ତ ଚିକିତ୍ସା ନ ମିଳେ, ତେବେ ଶ୍ୱାସକ୍ରିୟା ବନ୍ଦ ହୋଇ ମୃତ୍ୟୁ ଖୁବ୍ ଶୀଘ୍ର ହୋଇପାରେ। ହେମୋଟକ୍ସିକ୍ ବିଷର ପ୍ରଭାବ ଟିକେ ଧୀରେ ହୋଇପାରେ, କିନ୍ତୁ ଏହା ଦ୍ୱାରା ଆଭ୍ୟନ୍ତରୀଣ ରକ୍ତସ୍ରାବ ଓ କିଡନୀ ଫେଲ୍ ହେବାର ଆଶଙ୍କା ଥାଏ, ଯାହା ଧୀରେ ଧୀରେ ମୃତ୍ୟୁ ଆଡ଼କୁ ନେଇଯାଏ। ମନେ ରଖନ୍ତୁ, କିଛି କ୍ଷେତ୍ରରେ ବିଷଧର ସାପ କାମୁଡ଼ିଲେ ମଧ୍ୟ ବିଷ ଶରୀରକୁ ଯାଇନଥାଏ, ଯାହାକୁ ଡ୍ରାଏ ବାଇଟ୍ କୁହାଯାଏ। କିନ୍ତୁ ଏହା ଜାଣିବା କେବଳ ଡାକ୍ତରଙ୍କ ପକ୍ଷେ ସମ୍ଭବ। ତେଣୁ କେବେ ବି ଏହି ଭରସାରେ ରୁହନ୍ତୁ ନାହିଁ। ଏଭଳି ସ୍ଥିତିରେ ଆପଣଙ୍କର ପ୍ରତିକ୍ରିୟା ହିଁ ଜୀବନ ଓ ମୃତ୍ୟୁ ମଧ୍ୟରେ ବଡ଼ ପାର୍ଥକ୍ୟ ସୃଷ୍ଟି କରିପାରେ। କଣ କରିବେ? ପ୍ରଥମେ ଶାନ୍ତ ରୁହନ୍ତୁ। ସବୁଠୁ ଜରୁରୀ କଥା ହେଉଛି, ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଦ୍ୱିତୀୟରେ ସ୍ଥିର ରୁହନ୍ତୁ। କାମୁଡ଼ା ହୋଇଥିବା ଅଙ୍ଗକୁ ଯଥା ସମ୍ଭବ ସ୍ଥିର ରଖନ୍ତୁ। ଏହାକୁ ହୃଦୟ ସ୍ତରରୁ ତଳକୁ ରଖିଲେ ବିଷ ବ୍ୟାପିବାର ଗତି କମିଯାଏ। ତୃତୀୟରେ ଡାକ୍ତରଖାନା ଯାଆନ୍ତୁ। ତୁରନ୍ତ 108କୁ ଡାକନ୍ତୁ କିମ୍ବା ଯେତେ ଶୀଘ୍ର ସମ୍ଭବ ନିକଟସ୍ଥ ହସ୍ପିଟାଲ ଯିବାର ବ୍ୟବସ୍ଥା କରନ୍ତୁ। କଣ କରିବେ ନାହିଁ? ପ୍ରଥମେ ଦୌଡ଼ାଦୌଡ଼ି କରନ୍ତୁ ନାହିଁ। ଏହା ରକ୍ତ ସଞ୍ଚାଳନକୁ ବଢ଼ାଇ ଦିଏ, ଯାହାଫଳରେ ବିଷ ଶରୀରରେ ଶୀଘ୍ର ବ୍ୟାପିଯାଏ। ଦ୍ୱିତୀୟରେ କଟାକଟି କରନ୍ତୁ ନାହିଁ। କାମୁଡ଼ା ସ୍ଥାନକୁ କାଟିବା, ଚିରିବା, ପାଟିରେ ଶୋଷିବା କିମ୍ବା କୌଣସି ପ୍ରକାର ପଟିରେ ଜୋରରେ ବାନ୍ଧିବା ଭଳି ଭୁଲ କରନ୍ତୁ ନାହିଁ। ଏହା ସଂକ୍ରମଣ ବଢ଼ାଇବା ସହ ସ୍ନାୟୁ ଓ ମାଂସପେଶୀକୁ ନଷ୍ଟ କରିପାରେ। ତୃତୀୟରେ ଅନ୍ଧବିଶ୍ୱାସ ଠାରୁ ଦୂରେଇ ରୁହନ୍ତୁ। ଗୁଣିଆ, ଝଡ଼ାଫୁଙ୍କା କିମ୍ବା କୌଣସି ପାରମ୍ପରିକ ଚିକିତ୍ସା ଉପରେ ନିର୍ଭର କରି ମୂଲ୍ୟବାନ ସମୟ ନଷ୍ଟ କରନ୍ତୁ ନାହିଁ। ଯଦି ଏହି ଭିଡ଼ିଓରୁ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଲା, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍ ଏହି ଜୀବନ ବଞ୍ଚାଉଥିବା ତଥ୍ୟକୁ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇବାରେ ସାହାଯ୍ୟ କରିବେ।